ବଲାଙ୍ଗୀର ଲଖପାଲି ଗାଁରେ ଝାଡ଼ାବାନ୍ତି ଆତଙ୍କ। 5 ଦିନ ଭିତରେ 2 ଜଣଙ୍କ ମୃତ୍ୟୁ ଅଭିଯୋଗ। 50ରୁ ଅଧିକ ଆକ୍ରାନ୍ତ। ଭୀମଭୋଇ ମେଡିକାଲରେ 4 ଗୁରୁତର ଭର୍ତ୍ତି। ଆଜି ସକାଳେ ଜଣେ ମହିଳାଙ୍କ ମୃତ୍ୟୁ ପରେ ଗାଁରେ ଭୟ ଓ ଅସନ୍ତୋଷର ବାତାବରଣ। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ଚିତ୍ରକୋଣ୍ଡାରେ ବୁଡ଼ିଲା କାଙ୍ଗୁରୁକୋଣ୍ଡା ବ୍ରିଜ୍। ପୋଲ ଉପରେ ଚାଲିଛି 8 ଫୁଟ ଉଚ୍ଚର ପାଣି। କାଲିମେଳା ଓ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ। ଲଘୁଚାପ ଯୋଗୁଁ 5 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନୂଆପଡ଼ା କୋମନାରେ ପୋଲିସକୁ ମରଣାନ୍ତକ ଆକ୍ରମଣ। ୱାରେଣ୍ଟିକୁ ଧରିବାକୁ ଯାଇଥିବା ବେଳେ ପରିବାର ଲୋକେ ସଂଘବଦ୍ଧ ଆକ୍ରମଣ କରିଥିବା ଅଭିଯୋଗ। ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଓ 2 ଜଣ 5 କନେଷ୍ଟବଳ ଆହତ। ପୋଲିସ ଗାଡ଼ି ଭଙ୍ଗାରୁଜା, ଆହତ କର୍ମଚାରୀଙ୍କୁ ଉଦ୍ଧାର କଲା ଫୋର୍ସ। ପୁରୀରେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀର ଆଜି ଅନ୍ତିମ ଦିନ। ଆଜି ପାରିତ ହେବ ରାଜନୈତିକ ଚିଠା ପ୍ରସ୍ତାବ। ଦଳର ଆଗାମୀ ଦିନର କାର୍ଯ୍ୟପନ୍ଥା ଉପରେ ବି ହେବ ମାନସ ମନ୍ଥନ। କାଲି ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡା। ଆଉ ନାହାନ୍ତି ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ କମଳା ପୂଜାରୀ। 76 ବର୍ଷ ବୟସରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। ବିଭିନ୍ନ ମହଲରେ ଶୋକ। ଏବଂ ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରରେ ଶ୍ରୀଜୀଉ। ଆଜିଠୁ ବଡ଼ଦେଉଳରୁ ବାହାରିବ ନୀଳାଚଳ ଅବଢ଼ା। କାଲି ବିଳମ୍ବିତ ରାତିରେ ସମ୍ପନ୍ନ ହେଲା ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ରତ୍ନସିଂହାସନକୁ ବିଜେ କଲେ ଚତୁର୍ଦ୍ଧାମୂରତି।